ପରିବା ମଧ୍ୟରେ କ୍ୟାପ୍ସିକମ୍ ହେଉଛି ଗୋଟିଏ, ଯେଉଁଥିରେ ଭରି ରହିଛି ଅନେକ ଔଷଧୀୟ ଗୁଣ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ବାରମ୍ବାର ଅସୁସ୍ଥ ହୁଅନ୍ତି, ସେମାନଙ୍କ ପାଇଁ ଏହା ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ଭାବରେ କାମ କରିଥାଏ। କ୍ୟାପ୍ସିକମ୍ ଫାଇବରରେ ଭରପୁର ଅଟେ, ଯାହା ପାଚନ ତନ୍ତ୍ର ପାଇଁ ଅତ୍ୟନ୍ତ ଭଲ। ଏହା ପେଟକୁ ସଫା ରଖେ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ଫାଇବରଯୁକ୍ତ ଖାଦ୍ୟ କେବଳ ପେଟ ପାଇଁ ଭଲ ନୁହେଁ, ବରଂ ଏହା ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକ ଅନୁଭବ କରିବାକୁ ଦିଏ ନାହିଁ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। କ୍ୟାପ୍ସିକମ୍ ହାର୍ଟକୁ ସୁସ୍ଥ ରଖିବାରେ ମଧ୍ୟ ଏକ ଉତ୍ତମ ବିକଳ୍ପ ଅଟେ। ଏଥିରେ ପୋଟାସିୟମ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭଳି ପୁଷ୍ଟିକର ତତ୍ତ୍ୱ ରହିଛି, ଯାହା ରକ୍ତଚାପ ନିୟନ୍ତ୍ରଣ କରିବାରେ ଏବଂ ହାର୍ଟକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଏହାର ନିୟମିତ ସେବନ ହୃଦୟ ସମ୍ବନ୍ଧୀୟ ସମସ୍ୟା ଆଶଙ୍କାକୁ ହ୍ରାସ କରିଥାଏ। ମଧୁମେହ ଭଳି ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ସବୁଜ କ୍ୟାପ୍ସିକମ୍ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଥିବା ବିଶେଷ ଉପାଦାନ ରକ୍ତ ଶର୍କରା ସ୍ତରକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରେ। ଏହା ଶରୀରରେ ଶର୍କରା ଅବଶୋଷଣ ପ୍ରକ୍ରିୟାକୁ ଧୀର କରିଦିଏ, ଯାହାଦ୍ୱାରା ଇନ୍ସୁଲିନ୍ ସ୍ତର ଭଲ ରହିଥାଏ। ସବୁଜ କ୍ୟାପ୍ସିକମ୍ ଆଖି ପାଇଁ ମଧ୍ୟ ଲାଭଦାୟକ ଅଟେ। ଏଥିରେ ଲ୍ୟୁଟିନ୍ ଏବଂ ଅନେକ ଉପାଦାନ ଭରି ରହିଛି, ଯାହା ଆଖିକୁ ଦୁର୍ବଳ ହେବାରୁ ରକ୍ଷା କରେ ଏବଂ ମୋତିଆବିନ୍ଦୁ ଭଳି ବୟସ ସମ୍ବନ୍ଧୀୟ ସମସ୍ୟାରୁ ସୁରକ୍ଷା ପ୍ରଦାନ କରିଥାଏ। ଏହାକୁ ସେବନ କରିବାର ଉପାୟ ମଧ୍ୟ ବହୁତ ସହଜ। ଆପଣ ଏହାକୁ ତରକାରୀରେ ରାନ୍ଧିପାରିବେ, ସାଲାଡରେ କଞ୍ଚା ଖାଇପାରିବେ କିମ୍ବା ଏହାର ସୁପ୍ ବନେଇ ପାରିବେ। ପ୍ରତିଦିନ କିଛି ମାତ୍ରାରେ କ୍ୟାପ୍ସିକମ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।